ସେ ମୋତେ କହିଲେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ ଭାବିଲି କ'ଣ, ମୋତେ ଆଉ ସେ ସେଇଟା କହିବାକୁ ନାହାନ୍ତି। ଫାଟିଗଲା। ମାମା ଆମର ଯାଇଥିଲେ ପୂଜା କରିବାକୁ। ପୂଜା କରିବାକୁ ଯାଇଥିଲେ ଟି? ଆଜି ଆମ ଘରେ ମାମା ଖାଉଛନ୍ତି, ମାନେ ବଡ଼ ମାମା, ସାନ ମାମା, ବଡ଼ ମାମା, ସାନ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି ଗୁରୁବାର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ପ୍ରାୟ ସମସ୍ତଙ୍କର ମାଣ ବସିବ। ଆମର ତ ବସିବନି, କିନ୍ତୁ ଆମର ନାଗି ଦିଆହେବ। ଆଉ କାଲି ସବୁ ଧୁଆଧୁଇ କରିଦେଇଥିଲି। ଚିତା ପକେଇଲା ବେଳେ ଏତେ ହସ, ମୁଁ ପ୍ରଥମ ଥର ବୋଧେ ଚିତା ପକେଇଲି। ଆଉ ବାବା ଆଉ ମାମା କହିଲେ କିଛି ନାହିଁ, ଚଳିବ। ହସୁଥାନ୍ତି, ଆଡ଼େ କହୁଥାନ୍ତି ଚଳିବ, ତୁ ସେମିତି ପକା, ମାନେ ସିଧା ହେଲେ ହଉ ହଉ ହେବ ନା। ଆଉ ତ ମୁଁ ପକେଇଛି, ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଗୋଟେ ଖୁସି କଥା ହେଉଛି ଆଜି କ'ଣ କି, ମୋ ହଜବେଣ୍ଡ ଏବେ ମୋତେ କଲ୍ କରିଥିଲେ। ସେ ମୋତେ କହିଲେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ ଭାବିଲି କ'ଣ, ମୋତେ ଆଉ ସେ ସେଇଟା କହିବାକୁ ନାହାନ୍ତି, କିନ୍ତୁ ସେଇଟା ପାର୍ସଲ୍ ଦ୍ୱାରା ଆସିବ, ମାନେ ଡେଲିଭରି ବାଲା ଏଇନା ଆସିକି ଦେବେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କ'ଣ କ'ଣ।
ଏଇଟା ହେଉଛି ଶୀତ ସକାଳ। ମୁଁ ଏଇ ଚିତା ପକେଇଛି, ଦେଖନ୍ତୁ। ମୋତେ ଆସୁନି, କେହି ମାନେ କିଛି କହିବେନି ଲାଗେ। ଏମିତି ପକେଇ ପକେଇକି ଟ୍ରାଏ କରୁ କରୁ ଯଦି ହେଇଯିବ ଭଲ କଥା। ମୁଁ ଜାଣିଛି କେତେ ଜଣ ଦେଖିକି ହସିବେ, କ'ଣ କିଛିଟା। ହଁ, ମୋତେ କିନ୍ତୁ ଭଲ ଲାଗିଲା, ପ୍ରଥମ ଥର ପକେଇଲି। ଆଉ କ'ଣ ଦରକାର, ବେଶୀ ନାହିଁ, ଗୋଟିଏ ଗୋଟିଏ ପକେଇବା କଥା, ଆଉ କ'ଣ କରିବ।
ତାକୁ ନେସି ଦେଇ ଚକଟି।
କିଏ ଚକଟି ଦେଇଛି ଦେଖନ୍ତୁ କିଛି ତା। ଜାଣିଛି ବହୁତ ଜଣ କହିବେ କି ଚିତା ଇଏ, ମୋ ପାଇଁ ବହୁତ ଭଲ ଚିତା ଇଏ। ମୁଁ ତ ପକେଇନି କେବେ, ପ୍ରଥମ ଥର ପକାଉଛି। ଆଉ ମୋର ବିଶ୍ୱାସ ମୁଁ ପକେଇ ପକେଇ ଏମିତି ଆହୁରି ବହୁତ ବଡ଼ ବଡ଼ ଚିତା ବି କାଟିବି। ଆଉ ସବୁ ଜିନିଷ ଟ୍ରାଏ କରିବା କଥା। ଘରେ ରହୁଥିଲି ବୋଲି ଟ୍ରାଏ କରୁନଥିଲି, କାହିଁକିନା ମୋ ସାନ ଭଉଣୀ ତ ପକେଇଦିଏ, ଭଲ ଚିତା ପକାଏ, ମୁଁ ସେଥିପାଇଁ ଟ୍ରାଏ କରେନି। ଆଉ ଏବେ ମୁଁ ଜଷ୍ଟ ଗାଧେଇ ପାଧେଇକି ଆସିଛି, ଲଗାଲଗି କରିନି କାହିଁକିନା ମୁଁ ଟିକେ ଏକ୍ସାଇଟେଡ଼୍ ଅଛି, ତାଙ୍କର କଲ୍ କେତେବେଳେ ବି ଆସିପାରେ। ସେ ବି କହିଥିଲେ ସକାଳୁ ସକାଳୁ ପହଞ୍ଚିବ, ତ ସେଥିପାଇଁ କିଛି ଲଗାଲଗି କରିନି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଧଳା ଲୁଗା ପିନ୍ଧିବା, ଆଜି ଧଳା ଲୁଗା ମୁଁ ପିନ୍ଧିନି ଏଇଥିପାଇଁ, କାହିଁକିନା ଘରଠି ଥିଲାବେଳେ ବୋଉର ଥାଏ ଦୁଇଟା ତିନିଟା, ମୋ ବୋଉର ପିନ୍ଧେ। ଆସିଲା ବେଳେ ଗୋଟେ ଆଣିଥିଲି, ଯେମିତିକି ସମସ୍ତେ କହିଲେ ନାଇଁ ନାଇଁ ଧଳା ଲୁଗା ଆଣିବା କଥା ନୁହଁ ବାପ ଘରୁ, କିନ୍ତୁ କେତେଜଣ ବି କହିଲେ ନାଇଁ ସେଇଟା ତ ଶୁକ୍ଳ ଲୁଗା, ଯଦି ନିଜେ ମାନେ ମୁଁ ନିଜେ ପଇସା ଦେଇକି ଆଣିବି ତାହେଲେ ଚଳିବ, ବାପ ଘରୁ ଯଦି ଦେବେ ତାହେଲେ ହେବନି, କିନ୍ତୁ ନିଜେ ପଇସା ଦେଇକି ଆଣିଲେ ଚଳିବ। ତ ମୁଁ ଗୋଟେ ଆଣିଥିଲି, ଦେଖାଉଛି। ମୁଁ ଏଇ ଲୁଗାଟା ଆଣିଥିଲି, ମୋ ବୋଉ ଦେଇଥିଲା ମୋତେ କିଣିକିନା, ଆଉ ମାନେ ମୋ ବୋଉ ଚଏସ୍ରେ, ମୋ ବୋଉ ଚଏସ୍ କରିକି ମୋତେ ଦେଇଥିଲା। ଆକ୍ଚୁଆଲି ମୁଁ ଆଜି ୟାକୁ ଏଇଟା ପିନ୍ଧିଲିନି ଏଇଥିପାଇଁ, କାହିଁକିନା ମାମା ଆଜି ନାଗିର ସବୁତକ ଭୋଗ କରିବେ, ତ ମାମା ପିନ୍ଧିବେ, ସେଥିପାଇଁ ୟାକୁ ରଖିଛି ମାମାଙ୍କ ପାଇଁ। ଭାବିଥିଲି ଏଠିକି ଆସିଲା ପରେ ମାମାଙ୍କ ପାଇଁ ଗୋଟେ କରିଦେବି। ସେଦିନ ବୁଲୁ ଆସିଥିଲେ, ମୁଁ କହିଲି ଯିବା ବୋଲି, ତାଙ୍କ ସାଙ୍ଗଙ୍କର ଗୋଟେ କାମ ଥିଲା, ସେଥିପାଇଁ ସେ ଗଲେନି, ତ ମାମାଙ୍କ ପାଇଁ ଆଣିପାରିଲେନି। କିଛି ନାହିଁ, ଏଥରିକ ମାମା ଏଇଟା ପିନ୍ଧିଦେବେ, ଆଉ ବୁଲୁ ଆସିଲେ ମୁଁ ଆଉ ଗୋଟେ କିଣିଦେବି ମୋ ପାଇଁ। ମୁଁ ହେଇଗଲି ରେଡ଼ି, ଆଉ ତାଙ୍କର ଏବେ କଲ୍ ଆସିଥିଲା, ସେମାନେ ଏବେ ଆସି ପହଞ୍ଚିଯିବେ। ମୁଁ ତ ପୁରା, ମାମା ବି ଗାଧେଇକି ଆସିଲେଣି ହେରି, ଆଉ ମାମାଙ୍କୁ ଲୁଗାଟା ଦେବା, ପିନ୍ଧିବେ, ତାପରେ ଆମର ସବୁ ଜିନିଷ ଆରମ୍ଭ ହେବ ଏଇନେ। ଆଉ ମୁଁ ବି ଅଳତା ପିନ୍ଧିଛି, ଏକିନି ମାମାଙ୍କୁ ଦେଇଦେବା। ମାମା, ଆଜି ଏଇ ଲୁଗାଟା ପିନ୍ଧିବ, ନିଅ।
ପାଗଳି ହେଇଯାଉଛୁ ତୁ।
ଧର ଧର ଧର।
ସେ କ'ଣ
ତାକୁ ନେବି ମୁଁ ଶୁଖେଇବାକୁ, ତମେ ଆକୁ ଧରୁନ ଆଗ।
ରହିଥା, ମୁଁ ଲୁଗାଟା।
ସେଇଟା ଦଉନ, ମୁଁ ପକେଇଦେବି ଆଡ଼େ।
ଓହୋ, ସେ ଲୁଗା ପରା ଅଛି।
କୋଉ ଲୁଗା ଅଛି?
ସେ ଲୁଗା ସେ କାହିଁ ଏମିତି ଦେଖୁଛୁ, ଏମିତି ଅଛି।
ହଉ ହଉ ହଉ, ସେଇଆକୁ ପିନ୍ଧିକି ନାଗିଟା କରିଦେବ ଆଗୁଆ, ତାପରେ ପୁରୁଣା ଲୁଗା ପିନ୍ଧିଦେବ।
ତାର ମୁଁ ଗାମୁଛା ବଦଳେଇବି ଅଛି, ଆଉ ଅଛି ଥୁଆ ଫୋପଡ଼ା ହେଇଛି। ମୁଁ।
ଟୋକା ଥିଲା, ମୁଁ କହିପାରିଲିନି, ନଖଟା କାଟି ଦେଇଥାନ୍ତା।
ମାମାଙ୍କର ଅଳତା ରେଡି। ଯାଅ, ସିନ୍ଦୁର ଲଗେଇକି ଲୁଗାଟା ପିନ୍ଧିବ, ଯାଅ।
ମୁଁ ମୋତେ ସେ ତାକୁ ଆଗେ ଏଇ ପ୍ରକୃତିରେ ମୋତେ ଭାରି ଚିଡ଼ା ଲାଗେ।
ଆଜି ମୁଁ କୂଅରୁ ପାଣି କାଢ଼ିବି, କାହିଁକି ନା ଆମ ବାପା ନାହାନ୍ତି, ବିଲକୁ ଯାଇଛନ୍ତି। ମୋତେ ଭୟ ଲାଗିଲାଣି।
ନାଇଁ, ତ ବାଗେଇକି କାଢୁନୁ, ତା ଉପରେ ଚଢୁଛୁ କାହିଁକି? ସେ ତଳ ସେଇ ଉପରେ ଥାଇ ତଳୁ କାଢୁନୁ।
ତାପରେ ମୁଁ ଆଉ ଚାଲିଲେ ଭଲ ଲାଗେ।
ଉପରେ କେମିତି ଚଢୁଛୁ? ନା ଚଢନା ଉପରେ, ଯା, ସେଇ ଉପରେ ଥାଇ, ସେ ଉପରେ ଥାଇ କାଢେ।
ମାମା ଆମର ସବୁ ରୋଷେଇ ପାଇଁକା ପ୍ରସ୍ତୁତି ଆରମ୍ଭ କଲେ। କଟାକଟି, ସାରୁ, କଦଳୀ ଆଉ ବାଇଗଣ, ଆଳୁ, ଅଦା, ଭଣ୍ଡା, କଦଳୀ ସବୁ ଜିନିଷ ପଡ଼ିକି ଏଇନେ ଗୋଟେ ବଢ଼ିଆ ଡାଲମାଟେ ଆମର ହବ। ଆକ୍ଚୁଆଲି ଆମର ସେ ଯେଉଁ ଡେଲିଭରି ବୟ, ସେ ଏଠିକି ଆସିପାରିବେନି, ତାଙ୍କର କ'ଣ ରୁଲ୍ସ ନାହିଁ, ସେଇଟା ଆମାଜନ୍ ବୋଲି। ବାବା ଆମର ଯାଉଛନ୍ତି ଆଣିବା ପାଇଁ। ବାବା, ଫାଷ୍ଟ ଧରିବ, ତାପରେ ଖୋଲିକି ଦେଖିବ ଜିନିଷଟା କ'ଣ ହେଲା। ସେଠୁ ମୁଁ ଲାଇନ୍ରେ ଥିବି, ମୋତେ କହିବ, କହିଲେ ତମେ ଆସିବ। ଏବେ ଆମେ ଛାତକୁ ଆଇଲୁ। ମାମା ଏଇଠି ନାଗି କରୁଛନ୍ତି।
ନାଗି ଦେଇକି ଦଉନି ଆଉ।
ଆମର ହେଇଗଲା ପୂଜା। ଏବେ ଆମର ପୂଜା ହେଇଗଲା। ଏଇଟା ହେଉଛି ମାମା ବାଳଭୋଗଟି।
ହୁଁ।
ଏଇଟା ହେଉଛି ବାଳଭୋଗ ଆମର ଏଥରକ ଦିଆହେଲା, ଆଉ ଆରପାଳି
ଭାତ ଲାଗି ଦିଆହବ।
ଭାତ ନାଗି ଦିଆହବ। ମାମା ଆମର ଯାଇଥିଲେ ପୂଜା କରିବାକୁ। ପୂଜା କରିବାକୁ ଯାଇଥିଲେ ଟି? ପୂଜା କରିସାରିଲଣି। ଏବେ ଆମେ ଘରକୁ ଯିବୁ। ଧଳା ଲୁଗା ପିନ୍ଧିକି ପୁରା ଧଳା ପରି ଭଳିଆ ଦେଖାଯାଉଛନ୍ତି। ହଁ, ଆଜି ପୁରା ସୁନ୍ଦର ଦେଖାଯାଉଛ ମାମା, ବିଶ୍ୱାସ କର ମାମାଙ୍କୁ। ହେ, ଆଉ କଣ ଖାଇଛ? ଖାଇଲଣି?
ତା ଖାଇଥିଲେ ରୁଟି।
ମୁଣ୍ଡ ଓଦା କରିଥିଲ ବୋଧେ?
ଆଜି ଗୁରୁବାରଟା ତ।
ଓହୋ, ଗୁରୁବାର ବୋଲି। ମା, ମୁଁ ଚିତା ପକେଇଛି।
ବଢିଆ ଶୀତ ହେଇଛି।
ଓ ବଢ଼ିଆ। ଆମେ ଆଇଛୁ ବାପାଙ୍କ ଅନେଇବାକୁ, ବାପା ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଏବେ ବାପା ଆମର ଆସିଗଲେ। ମୁଁ ଖୋଲି ପାରୁନି। ଆସ। କ'ଣ କହିଲେ? ସେତେବେଳେ ହେଇଗଲା, ରୋଷେଇବାସ ସବୁ ସରିଲାଣି, ସବୁ ଥୁଆ ହେଇଛି, ଭାତ, ଡାଲମା, ଭଜାଭୁଜି ସବୁ ଥୁଆ ହେଇଛି। ଆମେ ଏଇନୁ ଖାଇବୁ, ଭୋକ ହେଲେ ମୋ ଜୋରେ। ଆମେ ଖାଇସାରିଲେ କଥା ହେବା। ଆଜି ଆମ ଘରେ ମାମା ଖାଉଛନ୍ତି, ମାନେ ବଡ଼ ମାମା, ସାନ ମାମା, ବଡ଼ ମାମା, ସାନ ମାମା। ମା, ଡାଲମା କ'ଣ ହେଇଛି?
ଭଲ ହେଇଛି।
ଭଲ ନ ହେଇଥିଲେ ବି ଭଲ କହିବ, ମୁଁ ଜାଣିଛି।
ଭଲ ହେଇଛି।
ମାମା, ଭଲ ଅଛି ଟି?
ଭଲ ହେଇଛି ବା। ଭଜା ଭଲ ହେଇଛି, ଭାତ ଡାଲି ଭଲ ହେଇଛି, ଭାତ ଭଲ ହେଇଛି, ଭଲ ହେଇଛି।
ଏ ହେଉଛି ଡାଲମା, ଏ ହେଉଛି କଦଳୀ ଭଜା, ଭଣ୍ଡା ଭଜା, କାକୁଡ଼ି, ଲେମ୍ବୁ ଆଉ ଅରୁଆ ଭାତ।
କାକୁଡ଼ି।
ଆଉ ଇଏ ହୁଅନ୍ତି ହବିଷ ମା, ଇଏ ହୁଅନ୍ତି ଅନ୍ନ ହବିଷ ମା।
ହଁ।
ମୁଁ ଏବେ ଖାଇବି। ସେ କି ଫୁଲ ଯେ? ଗେଣ୍ଡୁ।
କଟି ଯାଉଛି କଣ?
କଟିକି ଗେଣ୍ଡୁ। ମାମା ଆମର ଏଇନେ ଘରକୁ ଯିବେ। ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସିବି ତମ ଗାଁରେ।
ଆ ଆ ଆ ତ
ଚାଲ ଚାଲ ଚାଲ। ମତେ କାଇଁ ପିଟୁଛ ମାମା? ଲୋକ ଅଛନ୍ତି, ଲୋକ ଅଛନ୍ତି। ଲୁଗା ଯାଅ।
ଆତ ଦେହ ପାଉ ଠିକ ନାହିଁ ଆଉ।
ଠିକ ନାହିଁ, ମୁଁ ଏଇଠିକି ଛାଡ଼ିବାକୁ ଯାଇଥିଲି।
ଆଲୋ ଇଏ ବା କାଗଜର ଇଏ।
ଜରି।
କ'ଣ କରିବ ଯେ
ଏ ଫୁଲ ଦିନ ମିଳିବ।
ମାମା? ଟାଟା ଟାଟା ଟାଟା। ହଁ, ପଳେଇଲେ। ଏବେ ସବୁ ଖା ପିଆ ସରିଗଲା, ଆଉ ସେଇ ଜିନିଷଟା ଖୋଲିବା ଯେଉଁ ଜିନିଷଟା ଦେଇଛନ୍ତି। ଏଇ ଦେଖ, ଇଏକୁ ପଠେଇଛନ୍ତି। ମୁଁ ଭାବିଲି କିଛି ଆଉ ବୋଧେ, କିନ୍ତୁ କିଛି ନାହିଁ, ଏଇଟା ବି ମୋରି ପାଇଁ।
ଆଉ ଏଇଟା ବାବା ଆମର ପାର୍ସଲ ଖୋଲି ଦେଇଥିଲେ, କାହିଁକିନା ବାପା ଯାଇଥିଲେ ଆଣିବାକୁ ତ, ସେଥିପାଇଁ ଖୋଲା ହେଇଯାଇଥିଲା, ଖୋଲି ପାରୁନି ମୁଁ। ପଠେଇଛନ୍ତି, ଦେଖିବା। ଫାଟିଗଲା। ଆଉ ଦେଖନ୍ତୁ, ସେ ଭିତରେ କେମିତି ଦବ ଦବ ହେଉଛି ସେ। ଆଉ ଇଏ କ'ଣ ହବ? ଆସୁ ଆସୁ ଜିନିଷଟା ଗଲା କଥା। ଦେଖ, ପଛେ ପାଟି କରିବେ। ଦେଖାଯାଉଛି କ'ଣ? ଦେଖାଯାଉଛି ନା ନାହିଁ? କେମିତି ଖୋଲିବେ? ଗୀତ ଶୁଭାଯାଉଛି। ଏ ଦୁଇଟା ଆଗ ଦେଇଦେଲେ ବୁଝିଲ, ଆଉ କିଛି ଶୁଭାଯିବନି। ଠିକ୍। ଆଉ ତ ଏଇଟା ଥିଲା ଆମ ହଜବେଣ୍ଡଙ୍କର। ଆକ୍ଚୁଆଲି ଏଇଟା ସେ ପଠେଇଛନ୍ତି ଏଇଥିପାଇଁ, କାହିଁକି ନା ମୁଁ ବାହାରେ ବାହାରେ ରିଲ୍ସ ଫିଲ୍ସ କଲେ ମୋତେ ଲାଜ ଲାଗେ, ସେଥିପାଇଁ ସେଇଟା ମୋତେ ପଠେଇଛନ୍ତି। ଆଉ ମୁଁ କହୁଥିଲି ଏମିତି ଛୋଟ ମୋଟ ନେଇ ଆସ ଗୋଟେ 300-400 ଟଙ୍କିଆ, ସେ କହିଲେ ନା। ସେ ସେଥିପାଇଁ ତାଙ୍କ ପସନ୍ଦରେ ଏଟାକୁ ଅର୍ଡ଼ର କରିଛନ୍ତି। କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ଏଇଟା କ'ଣ? ଏଇଟା ବି ଚାର୍ଜର ହେଇଥିବ ଆଉ କ'ଣ। ଚାର୍ଜର ଏଇଟା ଏକ୍ସଟ୍ରା, ସେ ସାଇଡ଼୍ରେ ଖସିଗଲେ ଏଇଟା ଏକ୍ସଟ୍ରା ଦେଇଛନ୍ତି। Thank you, thank you, thank you so much my sweetu, thank you. ଆଉ ଏଇଟା ମୋର ବହୁତ ଜରୁରୀ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିଦେବେ। ଦେଖା ହେବ ନିହାତି।